ବନ୍ଧୁଗଣ, ଜୀବନ ଆମକୁ ପ୍ରତିଦିନ କିଛି ନା କିଛି ଶିଖାଏ, କେବେ ସଫଳତା ମାଧ୍ୟମରେ, କେବେ ବିଫଳତା ମାଧ୍ୟମରେ। ସତ କଥା ହେଉଛି, ଜୀବନର ସବୁଠାରୁ ବଡ଼ ଜ୍ଞାନ ହେଉଛି ନିଜକୁ ଜାଣିବା। ଯେତେବେଳେ ମଣିଷ ନିଜ ମନକୁ ବୁଝିପାରେ, ସେତେବେଳେ ସେ ଜୀବନର ସଠିକ ପଥ ଖୋଜି ପାଇପାରେ। ଆମେ ପ୍ରାୟତଃ ଭାବୁ ଧନ ଆଉ ସମ୍ପତ୍ତି ଥିଲେ ସୁଖ ମିଳିବ, କିନ୍ତୁ ସତ୍ୟ ହେଉଛି ଧନ ସୁବିଧା ଦେଇପାରେ, କିନ୍ତୁ ଶାନ୍ତି ମିଳେ ନମ୍ରତା ଆଉ ସତ୍ ଚିନ୍ତାରୁ। ମଣିଷର ସବୁଠାରୁ ବଡ଼ ଶତ୍ରୁ ବାହାରେ କେହି ନୁହେଁ, ସେଇ ହେଉଛି ତାଙ୍କ ନିଜର ଅହଙ୍କାର। ଯେଉଁଠାରେ ଅହଙ୍କାର ଅଛି, ସେଠାରେ ସମ୍ପର୍କ ଭାଙ୍ଗିଯାଏ, ଆଉ ଯେଉଁଠାରେ ନମ୍ରତା ଅଛି, ସେଠାରେ ସମ୍ମାନ ଆଉ ପ୍ରେମ ବଢେ। ସେଥିପାଇଁ ଜୀବନ ଆମକୁ ଶିଖାଏ, ଅନ୍ୟକୁ ହରାଇବା ଠାରୁ ନିଜ ମନକୁ ଜିତିବା ଅଧିକ ବଡ଼ ବିଜୟ। ଯେଉଁ ମଣିଷ ନିଜ କ୍ରୋଧକୁ ନିୟନ୍ତ୍ରଣ କରିପାରନ୍ତି, ନିଜ ମନକୁ ଶାନ୍ତ ରଖିପାରନ୍ତି, ସେହି ମଣିଷ ସତ୍ୟରେ ଶକ୍ତିଶାଳୀ। ଜୀବନର ଆଉ ଗୋଟାଏ ସତ୍ୟ, ଅସତ୍ୟ କେବେ କେବେ ତୁରନ୍ତ ଜିତିଥିବା ଭଳି ଲାଗେ, କିନ୍ତୁ ସତ୍ୟର ଜୟ ସବୁବେଳ ପାଇଁ ସ୍ଥାୟୀ। ଯେଉଁ ମଣିଷ ସତ୍ୟ ପଥରେ ଚାଲେ, ସେ ଡେରିରେ ହେଲେ ବି ନିଶ୍ଚୟ ସମ୍ମାନ ଆଉ ସଫଳତା ପାଏ। ବନ୍ଧୁଗଣ, ଅନ୍ଧାରକୁ ନେଇ ଅଭିଯୋଗ କରିବା ସହଜ, କିନ୍ତୁ ଏକ ଛୋଟ ଦୀପ ଜଳାଇବା ଅଧିକ ମୂଲ୍ୟବାନ। ସେପରି ଜୀବନରେ ଅଳ୍ପ ଶୁଭ ଚିନ୍ତା ଆଉ ଅଳ୍ପ ଶୁଭ କାର୍ଯ୍ୟ ସମାଜକୁ ବଡ଼ ପରିବର୍ତ୍ତନ ଦେଇପାରେ। ଏହା ମଧ୍ୟ ମନେ ରଖନ୍ତୁ, ମଣିଷର ମହତ୍ଵ ସେ କେତେ ଧନୀ ହେଲା ସେଥିରେ ନାହିଁ, ତାଙ୍କର ଚରିତ୍ର ଆଉ ହୃଦୟର ମହତ୍ଵରେ ରହିଛି। ଯେଉଁ ମଣିଷ ଅନ୍ୟକୁ ସମ୍ମାନ କରନ୍ତି, ସେ ନିଜେ ସମ୍ମାନ ପାଆନ୍ତି। ଜୀବନ ଏକ ଯାତ୍ରା, ଏହା ଆମେ ସମସ୍ତେ ଶିଖିଛୁ, ବଢୁଛୁ, ପରିବର୍ତ୍ତନ ହେଉଛୁ। ସେଥିପାଇଁ ସତ୍ୟରେ ଚାଲନ୍ତୁ, ନମ୍ରତାକୁ ଧରନ୍ତୁ, ହୃଦୟରେ ସବୁବେଳ ପାଇଁ ଶୁଭ ଚିନ୍ତା ରଖନ୍ତୁ। ମଣିଷ ନିଜେ ନିଜକୁ ଉନ୍ନତ କରିବାକୁ ପଡେ, ନିଜକୁ ନିଜେ ତଳକୁ ନେଇଯିବା ଉଚିତ ନୁହେଁ। ବନ୍ଧୁଗଣ, ଜୀବନର ସବୁଠାରୁ ବଡ ଯୁଦ୍ଧ ବାହାରେ ନୁହେଁ, ସେ ହେଉଛି ନିଜ ମନ ଭିତରର ଯୁଦ୍ଧ। ଯେଉଁ ମଣିଷ ନିଜ କ୍ରୋଧକୁ ଜିତି ପାରନ୍ତି, ନିଜ ଅହଙ୍କାରକୁ ଛାଡି ପାରନ୍ତି, ସେହି ମଣିଷ ସତ୍ୟରେ ବିଜୟ। ସେଥିପାଇଁ ଶାଶ୍ୱତ ବାଣୀ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହ ସ୍ମୃତି ବିଭ୍ରମ। କ୍ରୋଧରୁ ମୋହ ଜନ୍ମ ହୁଏ ଆଉ ମୋହରୁ ବୁଦ୍ଧିର ନାଶ ହୁଏ। ସେଥିପାଇଁ ଯେଉଁ ମଣିଷ ନିଜ ମନକୁ ଶାନ୍ତ ରଖନ୍ତି, ସେହି ମଣିଷ ଜୀବନର ସଠିକ ପଥ ଦେଖିପାରନ୍ତି। ବନ୍ଧୁଗଣ, ଜୀବନରେ ଧୈର୍ଯ୍ୟ ଆଉ ସହନଶୀଳତା ସବୁଠାରୁ ବଡ଼ ଶକ୍ତି। ଯେଉଁ ମଣିଷ ବିପଦରେ ମଧ୍ୟ ଭାଙ୍ଗି ଯାଆନ୍ତି ନାହିଁ, ସେହି ମଣିଷ ଜୀବନରେ ଉଚ୍ଚକୁ ଯାଆନ୍ତି। ସେଥିପାଇଁ ଏକ ସୁନ୍ଦର ବାଣୀ, ଧୈର୍ଯ୍ୟଂ ସର୍ବତ୍ର ସାଧନମ। ଧୈର୍ଯ୍ୟ ହେଉଛି ସବୁ ସଫଳତାର ମୂଳ।